ନମସ୍କାର, ମୁଁ ସୁଜାତା ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି କଳିଙ୍ଗ ନ୍ୟୁଜ୍ର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ମହାମାରୀ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ସମସ୍ତ ବିଦ୍ୟାଳୟକୁ 2020 ମାର୍ଚ୍ଚ 17 ତାରିଖ ଠାରୁ ବନ୍ଦ ଘୋଷଣା କରିଛନ୍ତି। ନବମ ଓ ଦଶମ ଶ୍ରେଣୀର ପିଲାମାନଙ୍କର ପାଠପଢ଼ାକୁ ଆଖି ଆଗରେ ରଖି ସେମାନଙ୍କୁ ଅନଲାଇନ୍ ଜରିଆରେ ପାଠ ପଢ଼ାଯାଉଛି। ଚଳିତ ଶିକ୍ଷାବର୍ଷରେ ଦଶମ ଶ୍ରେଣୀର ପାଠ୍ୟପୁସ୍ତକ ପରିବର୍ତ୍ତନ ହୋଇଛି, ନୂଆ ସିଲାବସ୍। ଏପଟେ ସମସ୍ତ ସ୍କୁଲ ଓ ଟ୍ୟୁସନ୍ ଛୁଟି। ତେବେ ଏହି ଅନଲାଇନ୍ ବ୍ୟବସ୍ଥାରେ ଗ୍ରାମାଞ୍ଚଳରେ ରହୁଥିବା ପିଲାମାନେ କିଭଳି ଏହାର ସୁଫଳ ପାଇପାରିଛନ୍ତି, ଆସନ୍ତୁ ଅଭିଭାବକ, ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କୁ ପଚାରି ବୁଝିବା।
ଏହି କରୋନା ମହାମାରୀରେ ଅଧିକ ପ୍ରଭାବିତ ଶିକ୍ଷା ବ୍ୟବସ୍ଥା ହେଇଛି, ଯାହାଫଳରେ କି ଆମେ ଅନଲାଇନ୍ ଦ୍ୱାରା ପାଠ ପଢ଼ିପାରୁନୁ। ଅନଲାଇନ୍ ଯଦି ବି କାହା ପାଖରେ ମୋବାଇଲ୍ ଅଛି, ତେବେ ସେ ପାଠ ପଢ଼ିଲା ବେଳେ ଡାଇରେକ୍ଟ ବି ଶିକ୍ଷକଙ୍କ ସ୍ପର୍ଶରେ ଆସିଲେ ସେ କିଛି ବୁଝିପାରିଥାନ୍ତା। ଅନଲାଇନ୍ ଦ୍ୱାରା ଯାହା ଆସୁଛି ତାହା ତ ଆମେ ବୁଝିପାରୁନୁ। ଗ୍ରାମାଞ୍ଚଳରେ ନେଟୱାର୍କ ପ୍ରୋବ୍ଲେମ୍, ଅର୍ଥନୀତିର ପ୍ରୋବ୍ଲେମ୍ ଅଛି। ଯେହେତୁ ଆମେ ଗରିବ ଗାଁ ଗହଳିର ପିଲା, ତେବେ ଆମେ ଅନଲାଇନ୍ର ପାଠ ପଢ଼ିବା ପାଇଁ ଆମ ପାଖରେ ସମ୍ଭବପର ନୁହେଁ। ଯେହେତୁ ଆମେ ବାପା ମାଆଙ୍କୁ କହୁଛୁ କି ଆମକୁ ମୋବାଇଲ ଦିଅ, ଆମେ ପାଠ ପଢ଼ିବୁ, ସେମାନେ କହୁଛନ୍ତି ଆମ ପାଖରେ ତ ଖାଇବା ପାଇଁ ପଇସା ନାହିଁ, ତେବେ ଆମେ ମୋବାଇଲ କେଉଁଠୁ ଆଣିବୁ ଆଉ ତୁମକୁ ପାଠ ପଢ଼ିବୁ।
ଚଳିତ ବର୍ଷ 4 ମାସ ଧରି ଆମର ସ୍କୁଲ ଟ୍ୟୁସନ୍ ଛୁଟି ଅଛି, ଯାହାଫଳରେ ଆମେ ଶିକ୍ଷକଙ୍କ ସଂସ୍ପର୍ଶରେ ଆସୁନାହୁଁ ଏବଂ ଯେଉଁ ସରକାର ଯେଉଁ ଅନଲାଇନ୍ ବ୍ୟବସ୍ଥା କରିଛନ୍ତି ସେଟା ଗାଁ ଗହଳିର ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, କାରଣ ପିଲାମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ୍ ନାହିଁ। ଏହାର କାରଣ ହେଉଛି ଗାଁ ଗହଳିରେ ଅର୍ଥ ବ୍ୟବସ୍ଥା, ସମସ୍ତଙ୍କ ପାଖରେ ଅର୍ଥ ବ୍ୟବସ୍ଥା ସମାନ ନାହିଁ, ତେଣୁ ଆଣ୍ଡ୍ରଏଡ଼୍ ସେଟ୍ ମୋବାଇଲ୍ ଯୋଗାଇବା ସମସ୍ତଙ୍କ ଗାର୍ଡ଼ିଆନ୍ ପକ୍ଷେ ସମ୍ଭବ ନୁହେଁ।
ଶିକ୍ଷା ବ୍ୟବସ୍ଥାର ମୂଳରୁ ଭିତ୍ତିଭୂମିର ଅଭାବ, ଶିକ୍ଷକ ସମ୍ବଳର ଅଭାବ, ଆହୁରି ଶିକ୍ଷା ବ୍ୟବସ୍ଥାର ଖରାପ ପରିସ୍ଥିତି ପଳେଇ ଆସିଛି ଲକଡାଉନ୍ ଯୋଗୁଁ। କେବଳ ପିଲାମାନେ ଯେଉଁମାନେ ଗ୍ରାମାଞ୍ଚଳର ପିଲାମାନେ, ସେମାନେ ଆଣ୍ଡ୍ରଏଡ଼୍ ସେଟ୍ ମୋବାଇଲଠୁ ଆରମ୍ଭ କରି ଟିଭି, ଅନଲାଇନ୍ ବ୍ୟବସ୍ଥା ଇଏ ଆଦୌ ବଞ୍ଚିତ ହେଉଛନ୍ତି ସେ ଶିକ୍ଷା ପ୍ରତି। କେବଳ ଧନୀ ପିଲାମାନେ କେବଳ ଏ ବ୍ୟବସ୍ଥାରେ ଉପକୃତ ହେଉଛନ୍ତି। ଆମ ଭଳିଆ ମାନେ ଆମର ଯେଉଁ ଗାଉଁଲି ବ୍ୟବସ୍ଥା, ଗାଉଁଲି ବ୍ୟବସ୍ଥାରେ ପିଲାମାନେ ଅନଲାଇନ୍ ବ୍ୟବସ୍ଥାକୁ ଟୋଟାଲ୍ ଆଦୌ ମାନେ ସଠିକ୍ ଭାବେ ଗ୍ରହଣ କରିପାରୁନାହାନ୍ତି। ମେନ୍ କଥା ହେଲା ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ ପ୍ରୋବ୍ଲେମ୍, ଇଣ୍ଟରନେଟ୍ ଠିକ୍ସେ ଉପଲବ୍ଧ ହେଉନାହିଁ। ଦ୍ୱିତୀୟତଃ ରହିଲା କରେଣ୍ଟ ସିଷ୍ଟମ୍, ଆପଣ ଦେଖିବେ ଏବେ ମଧ୍ୟ କରେଣ୍ଟ ନାହିଁ, ଗାଁର ପ୍ରାୟ କରେଣ୍ଟ ରୁହେ ନା, ଆଉ ଇଣ୍ଟରନେଟ୍ ଅବ୍ୟବସ୍ଥା ଯୋଗୁଁ ଅନଲାଇନ୍ ପାଠ ପଢ଼ିବା ସମ୍ଭବ ନୁହେଁ। ତାପରେ ଯେହେତୁ ଗାଉଁଲି ଲୋକ, ଗରିବ ଲୋକ, ଏମାନେ ଆଣ୍ଡ୍ରଏଡ଼୍ ସେଟ୍ ମୋବାଇଲ କିଣିବା ପାଇଁ ହିଁ ଅସମର୍ଥ।
ଜଣେ ଜଣେ ପିଲାମାନଙ୍କୁ ଅନଲାଇନ୍ରେ ପାଠ ପଢ଼ିବା ପାଇଁ ଯେଉଁ ସୁବ୍ୟବସ୍ଥା କରିବା ପାଇଁ ଅତି କମରେ 10,000 ଟଙ୍କାରେ ଗୋଟେ ମୋବାଇଲ ଦରକାର, ତାକୁ ତ ସେମାନେ ଦେଇପାରିବେ ନାହିଁ। ଦ୍ୱିତୀୟତଃ ଏଠି ପାଖରେ କେଉଁଠି ବର୍ତ୍ତମାନ ବି ଅନଲାଇନ୍ ଖୋଲି ସେଣ୍ଟର ଖୋଲି ଏମିତି ଖୋଲି ନାହିଁ। ଯେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ବଦଳିଲା ପରେ ଦଶମ ଶ୍ରେଣୀ କିଛି ପାଠ୍ୟକ୍ରମ ବଦଳିଛି, କେତେ ପରସେଣ୍ଟ ସେ ପାଠ୍ୟକ୍ରମକୁ କମେଇବେ ଏପର୍ଯ୍ୟନ୍ତ ବି ସ୍ଥିର କଲେ ନାହିଁ। ତେଣୁ କିପରି ଭାବରେ ଗ୍ରାମାଞ୍ଚଳ ପିଲାମାନେ ନିଜସ୍ୱ ମୋବାଇଲ ନଥିଲା ପରେ ଆଉ କିପରି ଭାବରେ ପାଠ ପଢ଼ିବେ ଅତ୍ୟନ୍ତ।
ଅଭିଭାବକ, ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କୁ ମତ ନେଲେ ଯେ ସମସ୍ତେ ସେଇ ଗୋଟାଏ ଯୁକ୍ତି ବାଢ଼ୁଛନ୍ତି ଯେ ଅନଲାଇନ୍ ବ୍ୟବସ୍ଥାର ଯେଉଁ ଗ୍ରାମାଞ୍ଚଳରେ ରହୁଥିବା ଛାତ୍ରଛାତ୍ରୀମାନେ ଏହି ଅନଲାଇନ୍ ବ୍ୟବସ୍ଥାର ସୁଫଳ ପାଇପାରୁନାହାନ୍ତି। ଆମେମାନେ ରାଜ୍ୟ ସରକାରଙ୍କୁ ଦାବି କରୁଛୁ ଯେ ସେ ଏହାର କିଛି ବିକଳ୍ପ ବ୍ୟବସ୍ଥା କରନ୍ତୁ, ଯାହାଫଳରେ କି ଗ୍ରାମାଞ୍ଚଳରେ ରହୁଥିବା ପିଲାମାନେ ଉପଯୁକ୍ତ ଶିକ୍ଷା ପାଇପାରିବେ। ଚାନ୍ଦବାଲିରୁ ମୁଁ ସୁଜାତା ପଣ୍ଡା, କଳିଙ୍ଗ ନ୍ୟୁଜ୍ର ରିପୋର୍ଟର ଦିଦି।